ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର 6ର ଅବଶିଷ୍ଟ ପ୍ରଶ୍ନମାନଙ୍କର ଅଙ୍କନ କରିବା। ତେଣୁ ପିଲାମାନେ, ଭଲ ଭାବରେ ଭିଡ଼ିଓଟିକୁ ଦେଖ, ସମ୍ପୂର୍ଣ୍ଣ ଭାବରେ ଦେଖ, ଯାହାଫଳରେ କି ତୁମେମାନେ ସମସ୍ତ ଅଙ୍କନକୁ ନିର୍ଭୁଲ ଭାବରେ କରିପାରିବ। ଯେଉଁ ନୂଆ ପିଲାମାନେ ଏ ଚ୍ୟାନେଲକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓ ତୁମ ନିକଟରେ ପହଞ୍ଚି ପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ କମେଣ୍ଟ କରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ ଆସ, 1 ନମ୍ବର କ୍ୱେଶ୍ଚନ୍ର ଆଇଭି। ତ ପିଲା ଆସ, 1 ନମ୍ବର କ୍ୱେଶ୍ଚନ୍ର ଆଇଭି। ଏ ବାହୁ ଇକ୍ୱାଲ୍ ଟୁ ବି ବାହୁ, ପରିସୀମା 10.7 ସେଣ୍ଟିମିଟର, ଏ କୋଣର ପରିମାଣ 75 ଡିଗ୍ରୀ ହେଲେ ତ୍ରିଭୁଜଟି ଆମେ ଅଙ୍କନ କରିବା। ତ ପିଲା ଆସ ଦେଖିବା, 1 ନମ୍ବର କ୍ୱେଶ୍ଚନ୍ର ଆଇଭି। ପିଲା, ଏ ବାହୁ ଇକ୍ୱାଲ୍ ଟୁ ବି ବାହୁ, ଅର୍ଥାତ୍ ଦେଖ, ଏ ବାହୁ ବୋଇଲେ BC equal to ବି ବାହୁ, ବି ବାହୁ ବୋଇଲେ ଏସି ସଙ୍ଗରେ ସମାନ। ପରିସୀମା ଅର୍ଥାତ୍ A plus B plus C 10.7 centimetre. ଠିକ୍ ଅଛି ପିଲା। ଆଉ କ'ଣ ପିଲା ଦେଇଛି? ଏ କୋଣର ପରିମାଣ ଇକ୍ୱାଲ୍ ଟୁ 75 ଡିଗ୍ରୀ। ତାହେଲେ ପିଲା ଦେଖ, ଏ ବି ସି ତ୍ରିଭୁଜରେ ଯଦି ଏ କୋଣ ହେଲା 75 ଏବଂ ଦେଇଛି କ'ଣ? AC equal to BC, କାରଣ ଏ ବାହୁ ଇକ୍ୱାଲ୍ ଟୁ ବି ବାହୁ ସହିତ ସମାନ ଦେଇଛି। ଏ ବାହୁ ହେଲା ବିସି, ବି ବାହୁ ହେଲା ଏସି। ତାହେଲେ ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଆମେ ଜାଣିଛନ୍ତି, ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତା'ର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ ହୁଏ। ଅର୍ଥାତ୍ ଯଦି ବି ସିର ସମ୍ମୁଖୀନ କୋଣ ଏର କୋଣ ପରିମାଣ ଯାହା, ଏ ସିର ସମ୍ମୁଖୀନ କୋଣ ବିର ପରିମାଣ ମଧ୍ୟ ସେୟା, ଅର୍ଥାତ୍ ଏଟା ମଧ୍ୟ 75 ଡିଗ୍ରୀ। ଠିକ୍ ଅଛି ପିଲା। ତେବେ ଆସ ଅଙ୍କନ କରିବା। ଦେଖ, ଆମେ ପ୍ରଥମେ ଗୋଟିଏ ସରଳ ରେଖା ନେଇଯିବା। ଏଇଟା ହେଲା ଏଲ୍ ସରଳ ରେଖା। ଏଲ୍ ସରଳ ରେଖା ଉପରେ ଏକ୍ସ ଗୋଟେ ବିନ୍ଦୁ ନେଇଯିବା ଏବଂ ଏକ୍ସ ଠାରୁ 10.7 ସେଣ୍ଟିମିଟର ପରିସୀମାର ଦୈର୍ଘ୍ୟ ମାପି ଗୋଟେ ୱାଇ ବିନ୍ଦୁ ନେବା। ତାହେଲେ ଦେଖ, 10.7, ଭଲ ଭାବରେ ପିଲା ଦେଖ, 10.5, ଏଇଟା ହେଲା 6 7, ତାହେଲେ ଏଇଟା ହେଲା 10.7। 10.7 ନେଇ ମୁଁ ୱାଇ ବିନ୍ଦୁ ଗୋଟେ ନେଇଗଲି, ଅର୍ଥାତ୍ ଏକ୍ସ ୱାଇର ଦୈର୍ଘ୍ୟ ହେଲା 10.7 ସେଣ୍ଟିମିଟର। ତାହେଲେ ପିଲା, ଆମେ ବର୍ତ୍ତମାନ ଏଇ ଏକ୍ସ ୱାଇ ଏଇ ଦୁଇଟି ବିନ୍ଦୁ କେଉଁ ଦୁଇଟି ବିନ୍ଦୁର ବହିସ୍ଥ ବିନ୍ଦୁ? ଦେଖ, ଆମେ ନେଲେ, ଆମେ ଏ ବିନ୍ଦୁର ବହିସ୍ଥ ବିନ୍ଦୁ ନେଲେ ଏକ୍ସ, ବି ବିନ୍ଦୁର ବହିସ୍ଥ ବିନ୍ଦୁ ନେଲେ ୱାଇ। ତେବେ ଏ ଶୀର୍ଷରେ ଅଙ୍କିତ କୋଣର ପରିମାଣ 75 ଡିଗ୍ରୀ, ବି ଶୀର୍ଷରେ ମଧ୍ୟ ଅଙ୍କିତ କୋଣର ପରିମାଣ 75। ତେବେ ଏହାର ବହିସ୍ଥ ବିନ୍ଦୁରେ ଦୁଇଟି କୋଣ ଅଙ୍କନ କରିବା, ଯିଏକି 75ର ଅଧା ହେବ, ଅର୍ଥାତ୍ 37.5। ତେବେ ଆସ ପିଲା, ଅଙ୍କନ କରିବା। ତ ପିଲା, ଏକ୍ସ ବିନ୍ଦୁରେ ଆମେ କେତେ ଅଙ୍କନ କରିବା? 75ର ଅଧା। ଆଗେ 75 କାଟିଦିଅ, ତାକୁ ଅଧା କରିଦେବ, ହେଇଯିବ 37.5। ତେଣୁ ଏଇଟା ହେଲା 60, 120, ଏଇଟା ପିଲା ଆମେ ପାଇଗଲେ 90। ତେଣୁ ସେ ବିନ୍ଦୁରେ ମଧ୍ୟ 90 କାଟିଦିଅ। ତେଣୁ ପିଲା, ଏଟା ହେଲା 60, ଏଟା ହେଲା 120, ଏଇଟା ପିଲା ହେଲା 90। ତେଣୁ ଦୁଇଟି ଆମେ 90 ପାଇଗଲେ। ବର୍ତ୍ତମାନ ପିଲା ଏପଟରେ 90 ପାଇଗଲେ, ଏପଟରେ 90 ଦେଖ। ହେଲା, ଦୁଇଟି ଆମେ 90 ପାଇଗଲେ। ବର୍ତ୍ତମାନ 90 60କୁ ଅଧା କଲେ ଆମେ ପାଇବା କ'ଣ? 75। ତାହେଲେ ପିଲା ଦେଖ, ଏ 90 60କୁ ଅଧା କରିବା।
ଏପଟରେ ସେମିତି 90 60କୁ ଅଧା କରିଦେବା। ଠିକ୍ ଅଛି। ତାହେଲେ ଏଇଟା ହେଲା ପିଲା କେତେ? 75। ଠିକ୍ ଅଛି। ତାହେଲେ 90 60କୁ ଅଧା କରିଦେଲେ ଦୁଇଟି 75 ପାଇଗଲେ। ବର୍ତ୍ତମାନ ପିଲା, 75 ଆଉ 0କୁ ଅଧା କରିଦେଲେ ଆମେ 75 ଅଧା ପାଇଯିବା। ତାହେଲେ ଆସ, 75 ଆଉ 0କୁ ଆମେ ଅଧା କରିଦେବା ଏବଂ 0 ରଖି ଉକ୍ତ ଚାପକୁ ଛେଦ କରିଦେଲି। ଏପଟରେ ସେହିପରି 0 ରଖି ଗୋଟେ ଚାପ ନେଇଗଲି। ଠିକ୍ ଅଛି। ଏ 75 ରଖି ଉକ୍ତ ଚାପକୁ ଛେଦ କରିଦେଲି। ଦେଖ, ବର୍ତ୍ତମାନ ପିଲା ଏ ଦୁଇଟି ଛେଦବିନ୍ଦୁ ପାଇଗଲେ। ଠିକ୍ ଅଛି। ବର୍ତ୍ତମାନ ୱାଇ ଓ ଏ ଛେଦବିନ୍ଦୁକୁ ସଂଯୋଗ କରି ମୁଁ ବଢ଼ାଇଦେଲି। ଠିକ୍ ଅଛି ପିଲା। ଏପଟରେ ସେହିପରି ଏକ୍ସ ଆଉ ଛେଦବିନ୍ଦୁକୁ ସଂଯୋଗ କରି ମୁଁ ବଢ଼ାଇଦେଲି। ଠିକ୍ ଅଛି ପିଲା। ଏ ଦୁଇଟି ରଶ୍ମି ଯେଉଁଠି ଛେଦ କଲା ତା ନାଁ ଦେଇଦେଲି ପିଲା କ'ଣ? ଯେହେତୁ ଏ ବିର ବହିସ୍ଥ ବିନ୍ଦୁ ନେଇଛି, ତାହେଲେ ଛେଦ ବିନ୍ଦୁର ନାଁ କ'ଣ ଦେଇଦେଲି? ସି। ଠିକ୍ ଅଛି। ବର୍ତ୍ତମାନ ପିଲା, ୱାଇ ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି, ଏକ୍ସ ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଏହା ପୂର୍ବ ଅଙ୍କିତ ସରଳରେଖା ଏଲ୍କୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଏ ଆଉ ବି ଦେବି। ବୁଝିପାରିଲ କି? ତାହେଲେ ଆସ, ୱାଇ ସିର ଅଧାରୁ ଅଧିକ ନେଇ ଦେଖ ପିଲା, ଅଧାରୁ ଅଧିକ ନେଲି। ସବୁବେଳେ ପିଲା ସମଦ୍ୱିଖଣ୍ଡକ ଲମ୍ବ ଯେତେବେଳେ ଅଙ୍କନ କରିବ, ଅଧାରୁ ଅଧିକ ଚାପ ନେଲେ ତୁମର ଅଙ୍କନଟି ହେଇପାରିବ। ଯଦି ଚାପଟି ଛୋଟ ହେଇଯିବ ତାହେଲେ ଅଙ୍କନ କରିପାରିବ ନାହିଁ। ଯଦି ଚାପଟି ବେଶୀ ବଡ଼ ହୁଏ ତାହେଲେ ତୁମକୁ ଖାତାରେ ଜାଗା ଧରିବ ନାହିଁ। ତେଣୁ ସବୁବେଳେ ଭଲ ଭାବରେ ଧ୍ୟାନ ଦେବ। ସେହିପରି ପିଲା, ଏପଟରେ ଅଧାରୁ ଅଧିକ ନେଲି, କାରଣ ଏକ୍ସ ସିର ଦୈର୍ଘ୍ୟ ଯେତିକି ୱାଇ ସିର ଦୈର୍ଘ୍ୟ ମଧ୍ୟ ସେତିକି। ବୁଝିପାରିଲେ ପିଲା? ତାହେଲେ ପିଲା ଦେଖ, ଛେଦବିନ୍ଦୁ ଏଇ ତ, ଛେଦବିନ୍ଦୁ ଏଇ ତ, ଦୁଇଟି ଛେଦବିନ୍ଦୁ ପାଇଲେ। ବର୍ତ୍ତମାନ ଏ ଦୁଇଟି ଛେଦବିନ୍ଦୁକୁ ଆମେ ସଂଯୋଗ କରିବା। ଛେଦ କଲେ। ବର୍ତ୍ତମାନ ପିଲା ଏଇ ଦୁଇଟି ଛେଦବିନ୍ଦୁକୁ ସଂଯୋଗ କରିବା। ଠିକ୍ ଅଛି ପିଲା, ଦେଖିଲେ ସଂଯୋଗ କରିଦେଲେ। ବର୍ତ୍ତମାନ ଏକ୍ସ ନେଇଥିଲେ ଏର ବହିସ୍ଥ ବିନ୍ଦୁ, ତେଣୁ ୟା ନାଁ ଦେଇଦେଲେ ଏ। ୱାଇ ନେଇଥିଲେ ବିର ବହିସ୍ଥ ବିନ୍ଦୁ, ତେଣୁ ୟା ନାଁ ଦେଇଦେଲେ ବି। ବର୍ତ୍ତମାନ ପିଲା ସି ଏ ଆଉ ସି ବିକୁ ସଂଯୋଗ କରିଦେବା। ଠିକ୍ ଅଛି। ବର୍ତ୍ତମାନ ପିଲା ସି ଏକୁ ସଂଯୋଗ କରିଦେବା। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଏ ବି ସି ଆବଶ୍ୟକ ତ୍ରିଭୁଜ, ଯାହାର ଏଇ କୋଣଟା 75 ଏବଂ ବି କୋଣଟା ମଧ୍ୟ 75। ଯେହେତୁ ପିଲା ଆମେ ଏଠି କାଟିଛନ୍ତି 37.5, 37.5 ଏବଂ ଏ ବି ସି ତ୍ରିଭୁଜର ପରିସୀମା ନିଶ୍ଚିତ ଭାବରେ ହେବ 10.7 ସେଣ୍ଟିମିଟର, କାରଣ ୟା ପୂର୍ବ ଅଙ୍କନରେ ମୁଁ ବୁଝେଇଛି ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ସହିତ ସମାନ, ଏଇ ବାହୁ ଇକ୍ୱାଲ୍ ଟୁ ଏଇ ବାହୁ ସହିତ ସମାନ। ତ ପିଲାମାନେ ଭଲ ଭାବରେ ବୁଝିଲ। ଏବେ ଆସ question number V. Question number V ମଧ୍ୟ ପିଲା I V ପରି ସମାନ କ୍ୱେଶ୍ଚନ୍। ଦେଖ, ବି ବାହୁ ଇକ୍ୱାଲ୍ ଟୁ ସି ବାହୁ, ପରିସୀମା ଦେଲା 12.5, ଏ କୋଣର ପରିମାଣ ଦେଲା 30 ଡିଗ୍ରୀ। ତ ପିଲାମାନେ ଆସ ଅଙ୍କନ କରିବା। ଆଗେ ରଫ୍ ଚିତ୍ର ଅଙ୍କନ କରିବା, ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 1ର I V.
କ୍ୱେଶ୍ଚନ୍ ନମ୍ବର 1ର ଆଇଭି ପିଲା ଦେଖ, ଏ ବି ସି ତ୍ରିଭୁଜରେ ଦେଇଛି ବି ବାହୁ ଇକ୍ୱାଲ୍ ଟୁ ସି ବାହୁ। ଆଉ ପିଲା କ'ଣ ଦେଲା? ପରିସୀମା ଅର୍ଥାତ୍ A plus B plus C equal to 12.5 centimetre। ଠିକ୍ ଅଛି ପିଲା। ଆଉ କ'ଣ ପିଲା ଦେଲା? ଏ କୋଣର ପରିମାଣ ଇକ୍ୱାଲ୍ ଟୁ 30 ଡିଗ୍ରୀ। ତାହେଲେ ପିଲା ଦେଖ, ଏ ବି ସି ତ୍ରିଭୁଜରେ ସେ ଦେଲା ବି ବାହୁ, ବି ବାହୁ ବୋଇଲେ ଏଇଟା, ସି ବାହୁ ମାନେ ଏଇଟା, ଏଇ ଦୁଇଟିର ଦୈର୍ଘ୍ୟ ସମାନ, ଅର୍ଥାତ୍ AB equal to AC। ଯଦି ପିଲା ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା, ତାହେଲେ ଏହାର ସମ୍ମୁଖୀନ କୋଣ ଏଇ ଦୁଇଟା ହେଉଛି ସମାନ। ଠିକ୍ ଅଛି ପିଲା। ତାହେଲେ ଆମେ ଜାଣିଲେ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ। କିନ୍ତୁ ଏ କୋଣର ପରିମାଣ ଦେଇଛି କେତେ? 30। ଯଦି ପିଲା ଏ କୋଣର ପରିମାଣ ଦେଲା 30, ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180। ତାହେଲେ 180ରୁ 30 ବିୟୋଗ କରିଦେଲେ ଆଉ ରହିଲା କେତେ? 150। ତେଣୁ 150 ହେଲେ ଏଇ ଦୁଇଟି କୋଣ ମିଶିକି 150। ତାହେଲେ ପ୍ରତ୍ୟେକ କୋଣ ପିଲା କେତେ ହେଲା? ଡିଭାଇଡେଡ଼ ବାଇ 2, 75 ଡିଗ୍ରୀ। ତାହେଲେ ଆମେ ବର୍ତ୍ତମାନ ବି କୋଣ ପାଇଗଲେ 75, ସି କୋଣ ପାଇଲେ 75। ତେଣୁ ୟାର ପୂର୍ବ ଅଙ୍କନ ଭଳି ଆମେ ଅଙ୍କନ କରିବା। ଦେଖ ପିଲା, ତେଣୁ ଆଉ ଅଙ୍କନ କରିବାର କିଛି ଆବଶ୍ୟକତା ନାହିଁ। ଏହାର ପୂର୍ବ ଅଙ୍କନକୁ ଦେଖିଦିଅ, ସେଇଭଳି ଆମେ ଅଙ୍କନ କରିବା। ଦେଖ ପିଲା, ଏଠି ଯେଉଁପରି ଏଲ୍ ସରଳରେଖା ନେଲେ, ଏକ୍ସ ୱାଇ ନେଲେ 10.7, କିନ୍ତୁ ଏଠି ଏକ୍ସ ୱାଇ କେତେ ନେବା? 12.5। ଏତିକି ହେଉଛି ପିଲା ଫରକ। 12.5 ନେଲା ପରେ ଆମେ ଏଠି କାଟିଲେ 37.5। କେମିତି କାଟିଲେ? 75କି ଅଧା କଲେ। ଏଠି ମଧ୍ୟ କାଟିବା 37.5, ଅର୍ଥାତ୍ 75 କାଟିକି ଅଧା କରିବା। ଅଧା କରିସାରିଲା ପରେ ସେ ଦୁଇଟି ରଶ୍ମି ପରସ୍ପରକୁ ଯେଉଁଠି ଛେଦ କରିବେ, ଏଠି ଦେଇଥିଲେ କ'ଣ? ସି ହେଲା କି? ତେଣୁ ଏଠି ଦେବା କ'ଣ? ଏ। ଏଠି କ'ଣ ଦେବା? ଏ। କାରଣ ବି ଆଉ ସିର ଆମର ବହିସ୍ଥ ବିନ୍ଦୁରେ ଏଠି କୋଣ ଅଙ୍କନ କରୁଛନ୍ତି। ତେଣୁ ପିଲା, ଅଙ୍କନ କରିସାରିଲା ପରେ ବର୍ତ୍ତମାନ ଏକ୍ସ ଏ କୁ ସମଦ୍ୱିଖଣ୍ଡ କରିବା, ଏକ୍ସ ୱାଇ ଏ କୁ ସମଦ୍ୱିଖଣ୍ଡ କରିବା। ଏହା ପୂର୍ବ ଅଙ୍କିତ ସରଳରେଖାକୁ ଯେଉଁ ଛେଦ କରିବ, ତା ନାଁ ବି ଆଉ ସି ଦେଇଦେବା। ବୁଝିପାରିଲେ କି? ବି ସି ଦେଇ ଆମେ ଏ ବି ଏ ସିକୁ ସଂଯୋଗ କରିଦେଲେ ଆମେ ପାଇଯିବା କ'ଣ? ଏ ବି ସି ତ୍ରିଭୁଜ, ଯାହାର ଏ ଶୀର୍ଷ ଅଟୋମେଟିକାଲି ହେଇଯିବ 30। ଯେହେତୁ ୟାର ବହିସ୍ଥ କୋଣରେ ଆମେ କାଟିଛନ୍ତି 37.5, ତାହେଲେ ବି ଆଉ ସି ହେଇଯିବ କେତେ? 75 ଲେଖା। ବୁଝିପାରିଲେ ପିଲା? ସେଇଭଳି ଅଙ୍କନ ତୁମେମାନେ କରିବ। ତ ପିଲା ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଖ, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 1.3 ସେଣ୍ଟିମିଟର। ତାହେଲେ ପିଲା ଆସ, ପ୍ରଥମେ ଚିତ୍ର କାଟି ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି ଏ ବି ସି ଏକ ସମବାହୁ ତ୍ରିଭୁଜ ଯାହାର ପରିସୀମା ଅର୍ଥାତ୍ A plus B plus C equal to 11.3 centimetre। ତାହେଲେ ପିଲାମାନେ ଦେଖ, ଏ ବି ସି ଏକ ସମବାହୁ ତ୍ରିଭୁଜ, ଅର୍ଥାତ୍ ତାର ତିନୋଟି ବାହୁର ଦୈର୍ଘ୍ୟ ସମାନ ଏବଂ ଏହାର ପରିସୀମା କେତେ? 11.3 ସେଣ୍ଟିମିଟର। ତାହେଲେ ପିଲାମାନେ, କିପରି ଭାବରେ ଅଙ୍କନ କରିବା? ଯେତେବେଳେ ପିଲା ପରିସୀମା ଦେଇଥିବ, ତ୍ରିଭୁଜ ଅଙ୍କନ କରିବା ପାଇଁ କହିଥିବ, ସେତେବେଳେ ପରିସୀମା ସହିତ ନିଶ୍ଚିତ ଭାବରେ ଆମକୁ ଦୁଇଟି କୋଣର ଆବଶ୍ୟକତା ଅଛି। ତାହେଲେ ଏଠି ପିଲା କୋଣ ଦେଇନାହିଁ। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 60। ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ଏବଂ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ, ତାହେଲେ 180 ଡିଭାଇଡେଡ଼ ବାଇ 3 ହେଇଗଲା କେତେ? 60। ତାହେଲେ ପିଲାମାନେ, ଆମେ ସବୁ କୋଣ ପାଇଗଲେ 60। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ସରଳରେଖା ଉପରେ ଏକ୍ସ ୱାଇ ଦୁଇଟି ବିନ୍ଦୁ ନେବା, ଯାହା ମଧ୍ୟରେ ଦୂରତା ହେବ କେତେ? ପରିସୀମାର ଦୈର୍ଘ୍ୟ ସହିତ ସମାନ। ଠିକ୍ ଅଛି। ଏବଂ ବିର ବହିସ୍ଥ ବିନ୍ଦୁରେ ଆମେ ଅଙ୍କନ କରିବା 30 ଡିଗ୍ରୀ, ସିର ବହିସ୍ଥ ବିନ୍ଦୁରେ ଅଙ୍କନ କରିବା 30 ଡିଗ୍ରୀ। ତେବେ ପିଲା ଆସ, ବହୁତ ସହଜ ଅଙ୍କନ ଦେଖ। ତେବେ ପିଲା, ଆଗେ ଗୋଟିଏ ସରଳରେଖା ନେବା। ଏହି ସରଳ ରେଖା ଉପରେ ଆମେ ଏକ୍ସ ୱାଇ ଦୁଇଟି ବିନ୍ଦୁ ନେବା, ଯେପରିକି ସେମାନଙ୍କ ମଧ୍ୟରେ ଦୂରତା କେତେ ହେବ? 11.3। ତାହେଲେ ପିଲାମାନେ ଦେଖ, ଏଇଟା ହେଉଛି 11, 1, 2, 3, 11.3। ଠିକ୍ ଅଛି। ତେଣୁ ଏ ବିନ୍ଦୁର ନାମ ନେଲି ଏକ୍ସ, ଏ ବିନ୍ଦୁର ନାମ ନେଲି ୱାଇ। ତେବେ ଉଭୟ ବିନ୍ଦୁରେ ଆମେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? 30 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ଆସ, ଏକ୍ସ ବିନ୍ଦୁରେ ପ୍ରଥମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ସେହିପରି ୱାଇ ବିନ୍ଦୁରେ ମଧ୍ୟ 30 ଡିଗ୍ରୀ କୋଣ ଅଙ୍କନ କରିବା। 60 ପାଇଲେ। ବର୍ତ୍ତମାନ ୱାଇ ବିନ୍ଦୁରେ 30 ଡିଗ୍ରୀ କାଟିବା। ଏଠି ମଧ୍ୟ ପିଲା 60 ପାଇଲେ।
60କୁ ଅଧା କରିଦେବା। 60କୁ ଅଧା କରିଦେଲେ ଆମେ ପାଇଯିବା କ'ଣ? 30। ଏଠି ମଧ୍ୟ ପିଲା 60କୁ ଅଧା କରିଦେବା। 60କୁ ଅଧା କରିଦେଲେ ପିଲା କେତେ ପାଇବା? 30। ବର୍ତ୍ତମାନ ପିଲା ୱାଇ ଆଉ ଏଇ ଛେଦ ବିନ୍ଦୁକୁ ବଢ଼େଇ ଦେବା। ହେଲା, ଏପଟରେ ମଧ୍ୟ ଏକ୍ସ ଆଉ ଏ ଛେଦ ବିନ୍ଦୁକୁ ବଢ଼େଇ ଦେବା। ହେଲା, ତାହେଲେ ବର୍ତ୍ତମାନ ପିଲା ଏଇ ଯେଉଁ ଛେଦବିନ୍ଦୁର ନାମ ଆମେ କ'ଣ ଦେବା? ଏ ଛେଦବିନ୍ଦୁ ନାମ ଦେଇଦେବା ଏ। ଠିକ୍ ଅଛି। ବର୍ତ୍ତମାନ ପିଲା କ'ଣ କରିବା? ଏ ୱାଇର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଏକ୍ସ ଏର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତାହେଲେ ପିଲା ଆସ, ଏ ୱାଇର ଅଧାରୁ ଅଧିକ ନେଇ ମୁଁ ପିଲା ଏପଟକୁ ଗୋଟେ ଚାପ କାଟିଲି, ସେହିପରି ଏପଟକୁ ମଧ୍ୟ ଗୋଟେ ଚାପ କାଟିଲି। ଏ ବିନ୍ଦୁରେ ରଖି ଉକ୍ତ ଚାପ ଦୁଇଟିକୁ ମୁଁ କ'ଣ କଲି? ଛେଦ କଲି। ସେହିପରି ପିଲା ଏକ୍ସ ଏର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଠିକ୍ ଅଛି। ଏକ୍ସ ବିନ୍ଦୁରେ ରଖି ଉକ୍ତ ଚାପ ଦୁଇଟିକୁ ଛେଦ କରିବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଏ ଦୁଇଟି ଚାପର ଛେଦ ବିନ୍ଦୁକୁ ମୁଁ ସଂଯୋଗ କରିବି। ଠିକ୍ ଅଛି। ଏପଟରେ ମଧ୍ୟ ଏଇ ଦୁଇଟି ଛେଦ ବିନ୍ଦୁକୁ ଠିକ୍ ଅଛି। ବର୍ତ୍ତମାନ ପିଲା ଆମେ ଦୁଇଟି ଏ ଏକ୍ସ ଆଉ ଏ ୱାଇର ଆମେ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଦେଲେ। ଏହା ଏକ୍ସ ୱାଇକୁ ବା ଏଲ୍ ସରଳରେଖାକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେଲି, ଏଇ ବିନ୍ଦୁ ନାଁ ଦେଇଦେଲି ବି, ଏଇ ବିନ୍ଦୁର ନାମ ଦେଇଦେଲି ସି। ଠିକ୍ ଅଛି। ବର୍ତ୍ତମାନ ଏ ବି ଏ ସିକୁ ମୁଁ ସଂଯୋଗ କରିବି। ତାହେଲେ ପିଲାମାନେ ଆସ, ମୁଁ ପିଲା ଏ ସି ଅଙ୍କନ କଲି ଆଉ ଏ ବି ମଧ୍ୟ ଅଙ୍କନ କରିବି। ଏ ବି ମଧ୍ୟ ଅଙ୍କନ। ବର୍ତ୍ତମାନ ଦେଖ ପିଲା, ଏ ବି ସି ଆବଶ୍ୟକ ସମବାହୁ ତ୍ରିଭୁଜ। ନିଜେ ମାପିକି ପିଲା ଦେଖିଦେବ, ନିଶ୍ଚିତ ଭାବରେ ସବୁ ବାହୁ ସମାନ ହେଇଯିବ। ଦେଖ ପିଲା, ନିଜେ ମାପିକି ଦେଖ, ଅଙ୍କନ କରି ନିଜେ ମାପିକି ଦେଖ। ଦେଖ ପିଲା, ଦେଖ, ବିର ଦୈର୍ଘ୍ୟ ଯେତିକି ସିର ଦୈର୍ଘ୍ୟ ପିଲା ସେତିକି। ଦେଖ, ବର୍ତ୍ତମାନ ସି ଉପରେ ରଖି ଏ ବିକୁ ମାପ, ଦେଖ ପିଲା ସେତିକି। ବୁଝିପାରୁଛ? ତାହେଲେ ଏ ବି ସି ସମ୍ପୂର୍ଣ୍ଣ ଭାବରେ ତିନୋଟି ବାହୁ ସାଙ୍ଗ ସମାନ ହେବ। ତାହେଲେ ଏ ବି ସି ହେଲା ସମବାହୁ ତ୍ରିଭୁଜ। ଭଲ ଭାବରେ ପିଲା ଅଙ୍କନକୁ ଦେଖ, ମୁଁ ଯେଉଁଭଳି ଅଙ୍କନ କରୁଛି ନିଜେ ମଧ୍ୟ ଅଙ୍କନ କର, ଦେଖିବ ନିର୍ଭୁଲ ଭାବରେ ତୁମର ଅଙ୍କନ ହେବ। ତେଣୁ ପିଲାମାନେ, ଯେଉଁ ନୂଆ ପିଲାମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ, ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଉ ପିଲାମାନେ ଯଦି ପାଠପଢ଼ା ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 3। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 3 ଦେଖ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 11.7 ସେଣ୍ଟିମିଟର। ତେଣୁ ପିଲାମାନେ ଆସ ଆଗେ ରଫ୍ ଚିତ୍ର ଅଙ୍କନ କରି ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତାହେଲେ ପିଲା ଦେଖ କ୍ୱେଶ୍ଚନ୍ ନମ୍ବର 3, ତ୍ରିଭୁଜର ପରିସୀମା ଦେଇଛି ପିଲା, ତ୍ରିଭୁଜର ପରିସୀମା 11.7 ସେଣ୍ଟିମିଟର। ଠିକ୍ ଅଛି ପିଲା। ତାହେଲେ ବର୍ତ୍ତମାନ ଆସ ଦେଖ, ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ବି କୋଣଟା ସମକୋଣ, A B equal to B C, ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପିଲା ଆମକୁ ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ କହିଛି। ତେଣୁ ପିଲା ଆମେ ଜାଣିଛନ୍ତି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ପରିମାଣ କେତେ? ପ୍ରତ୍ୟେକ 45 ଡିଗ୍ରୀ। କାରଣ ଏ କୋଣଟା 90 ହେଲେ ଏ ଦୁଇଟା କୋଣର ପରିମାଣର ସମଷ୍ଟି 90, ଯେହେତୁ ଏ ଦୁଇଟା ଅଙ୍କ ସମାନ ତାହେଲେ ପ୍ରତ୍ୟେକ ହେଲେ 45। ଆମେ ଗୋଟିଏ ସରଳ ରେଖା ଅଙ୍କନ କରି ବିର ବହିସ୍ଥ ବିନ୍ଦୁ 45 ଡିଗ୍ରୀ କାଟିପାରିବା, ସିର ବହିସ୍ଥ ବିନ୍ଦୁ 22.5 କାଟିପାରିବା, ବା ତୁମେ ଏ ସିର ବହିସ୍ଥ ବିନ୍ଦୁ କାଟିଲେ ଏର ବହିସ୍ଥ ବିନ୍ଦୁ 22.5, ସିର ବହିସ୍ଥ ବିନ୍ଦୁ 22.5 ଅଙ୍କନ କରିପାରିବ। ତ ପିଲା ଆସ, ଆମେ ଅଙ୍କନ କରିବା। ପ୍ରଥମ ପିଲା ଏଲ୍ ସରଳରେଖା ଅଙ୍କନ କଲି। ଏଲ୍ ସରଳରେଖା ଉପରେ ଏକ୍ସ ଗୋଟିଏ ବିନ୍ଦୁ ନେଲି ଏବଂ ଏକ୍ସ ଠାରୁ 11.7 ସେଣ୍ଟିମିଟର ଦୂରତାରେ ମୁଁ ୱାଇ ଏକ ବିନ୍ଦୁ ନେଲି। ଦେଖ, 11.567ରେ ମୁଁ ୱାଇ ଏକ ବିନ୍ଦୁ ନେଲି। ଏ ଉଭୟ ବିନ୍ଦୁରେ ମୁଁ 22.5 ଡିଗ୍ରୀ ଅଙ୍କନ କରିମି, ଅର୍ଥାତ୍ 45ର ଅଧା କରିମି। ତାହେଲେ ବର୍ତ୍ତମାନ ଆଗେ ମୁଁ ବର୍ତ୍ତମାନ 90 କାଟିବି। 90ର ଅର୍ଦ୍ଧେକ 45 କାଟିବି। ତେଣୁ ଏପଟରେ ମଧ୍ୟ 90 କାଟିବି। ଠିକ୍ ଅଛି, 90ର ଅର୍ଦ୍ଧେକ ମୁଁ 45 କାଟିବି। ତେଣୁ ଆଗେ 90 କାଟିବା। 60, 120, ପିଲା ପାଇଗଲେ 90। ତେବେ ଏପଟରେ ମଧ୍ୟ 90 କାଟିଦେବା। 60, 120। ଠିକ୍ ଅଛି, ଠିକ୍ ଅଛି, ପାଇଗଲେ। ବର୍ତ୍ତମାନ ଦୁଇ ପାର୍ଶ୍ୱରେ 90 ପାଇଗଲେ। ଦୁଇ ପାର୍ଶ୍ୱରେ ପିଲା ମୁଁ 90 ପାଇଗଲି। 90କୁ ଆଉ ଶୂନକୁ ଅଧା କରିଦେଲେ ବା 90ର ଅଧା କରିଦେଲେ ମୁଁ ପାଇଯିବି 45। ତେଣୁ ପିଲା ଆସ, 45 ଅଙ୍କନ କରିବା। ଦେଖ, 90 ଆଉ 0କୁ ମୁଁ ଅଧା କରିଦେଲେ ପାଇଯିବି 45। ଏପଟରେ ମଧ୍ୟ 45 ଅଙ୍କନ କରିବା। ପାଇଗଲେ ପିଲା 45। ବର୍ତ୍ତମାନ 45ର ଅଧା ଅଙ୍କନ କରିବା। ତେଣୁ ଆଗେ ବର୍ତ୍ତମାନ ପିଲା ଏପଟରେ 45 ପାଇଗଲେ, ଏପଟରେ 45 ଅଙ୍କନ କରିବା। ଦୁଇ ପାର୍ଶ୍ୱରେ ଆମେ 45 ପାଇଗଲେ। 45କୁ ଅଧା କରିଦେଲେ ଆମେ ପାଇବା କେତେ? 22.5। ତାହେଲେ ଆସ, ଏପଟର 45କୁ ଅଧା କରିଦେବା, କାରଣ ଆମର ଦରକାର 22.5। ଠିକ୍ ଅଛି। ବର୍ତ୍ତମାନ ୱାଇ ଓ 22.5ର ଛେଦ ବିନ୍ଦୁକୁ ଆମେ ବଢ଼େଇଦେବା। ପିଲାମାନେ, ଅଙ୍କନ କଲାବେଳେ ସବୁବେଳେ ସ୍ଥିର ହେଇକି ଅଙ୍କନ କରିବ, କଲେ ନିର୍ଭୁଲ ଅଙ୍କନ ହେବ। ଚଳଚଞ୍ଚଳ ହେଲେ ଅଙ୍କନ ଆଦୌ ଠିକ୍ ହେବ ନାହିଁ, କାରଣ ଚାପ ତୁମର ଭୁଲ ହେଇଯିବାର ସମ୍ଭାବନା ରହୁଛି। ଠିକ୍ ଅଛି ପିଲା? ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଦୁଇଟି 22.5 ଡିଗ୍ରୀ ଅଙ୍କନ କରିଦେଲି। ଇଏ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେଲି ପିଲା କ'ଣ? ବି। ତା ନାଁ ଦେଇଦେଲି କ'ଣ? ବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ମୁଁ ବି ୱାଇର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଦେଖ ପିଲା, ଅଧାରୁ ଅଧିକ ନେଇ ମୁଁ ଏପଟକୁ ଗୋଟେ ଚାପ ଅଙ୍କନ କଲି ଏବଂ ଏପଟକୁ ମଧ୍ୟ ଗୋଟେ ଚାପ ଅଙ୍କନ କଲି। ସେଇ ଚାପକୁ ନ ବଦଳାଇ ବି ବିନ୍ଦୁକୁ କେନ୍ଦ୍ର କରି ମୁଁ ଉକ୍ତ ଚାପ ଦୁଇଟିକୁ ଛେଦ କଲି। ଠିକ୍ ଅଛି। ସେହିପରି ପିଲା ଏପଟରୁ ଗୋଟେ ଚାପ ଅଙ୍କନ କଲି, ଏପଟରୁ ମଧ୍ୟ ଗୋଟେ ଚାପ ଅଙ୍କନ କଲି ଏବଂ ଚାପକୁ ନ ବଦଳାଇ ଏକ୍ସ ବିନ୍ଦୁରେ ମୁଁ ରଖି ଉକ୍ତ ଚାପ ଦୁଇଟିକୁ ଛେଦ କଲି। ଠିକ୍ ଅଛି ପିଲା, ଭଲ ଭାବରେ ଦେଖ। ଠିକ୍ ଅଛି। ଯେହେତୁ ଏକ୍ସ ବି ଆଉ ୱାଇ ବି ଦୁଇ ଜଣଙ୍କର ଦୈର୍ଘ୍ୟ ସମାନ, ତେଣୁ ଚାପ ମଧ୍ୟ ସମାନ ଜାଗାରେ ଛେଦ କରିବ। ତେଣୁ ପିଲାମାନେ ଦେଖ, ଭଲ ଭାବରେ ପିଲା ଦେଖ। ଠିକ୍ ଅଛି ପିଲା, ଏପଟରେ ମଧ୍ୟ ସେଇଭଳି ଦୁଇଟି ଚାପକୁ ମୁଁ ସଂଯୋଗ କଲି। ବର୍ତ୍ତମାନ ପିଲା ଦେଖ, ଏ ଦୁଇଟି ଚାପ ଯେଉଁ ବିନ୍ଦୁରେ ଛେଦ କଲା। ମୁଁ ତାର ନାଁ ଦେଇଦେଲି କ'ଣ? ଗୋଟେ ନାଁ ଦେଇଦେଲି ଏ, ଆଉ ଗୋଟିଏର ନାଁ ଦେଇଦେଲି ସି। ବର୍ତ୍ତମାନ ପିଲା, ମୁଁ ବି ସି ଆଉ ବି ଏକୁ ସଂଯୋଗ କରି ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କଲି। ବର୍ତ୍ତମାନ ପିଲା ଦେଖ, ବି ଏ ଆଉ ବି ସିକୁ ସଂଯୋଗ କରି ମୁଁ ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କଲି। ବର୍ତ୍ତମାନ ପିଲା ଦେଖ, ବି ଏ ବି ସମାନ ପାଇଁ ବି ଏ ଆଉ ବି ସି ସମାନ। ଦେଖ ପିଲା, ଏଇଟା ହେଲା ବି ଏର ଦୈର୍ଘ୍ୟ ଯେତିକି, ପିଲା ଦେଖ, ବି ସିର ଦୈର୍ଘ୍ୟ ମଧ୍ୟ ସେତିକି। ବୁଝିପାରିଲେ ପିଲା? ତେଣୁ ଠିକ୍ ଭାବରେ ଅଙ୍କନ କଲେ ନିଶ୍ଚିତ ଭାବରେ ତୁମର ଅଙ୍କନ ଠିକ୍ ହେବ। ତେଣୁ ପିଲାମାନେ, ଏହା ଥିଲା 6 ସିର ସମସ୍ତ କୋଶ୍ଚେନ୍ର ସମାଧାନ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏହାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଏବଂ ପିଲା, ଗୋଟେ ଲାଇକ୍ କର, କମେଣ୍ଟ କର ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସବୁ ପିଲାମାନଙ୍କୁ ଧନ୍ୟବାଦ।